ଲୋକକଳା, ସଂସ୍କୃତି ଏବଂ ଲୋକବାଦ୍ୟକୁ ବଞ୍ଚାଇବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ଉତ୍ସବ ଆୟୋଜନ ହେବା ସହିତ କଳାକାରମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। କିନ୍ତୁ ଏଇଥିପାଇଁ ଯେଉଁ ବାଦ୍ୟ ଦରକାର, ସେ ବାଦ୍ୟ କାରିଗରମାନେ ଆଜି ଅବହେଳିତ। ବୌଦ୍ଧ ଜିଲ୍ଲା ଜମଟାଙ୍କି ଗାଁରେ ବର୍ଷ ବର୍ଷ ଧରି ବାଦ୍ୟଯନ୍ତ୍ର ତିଆରି କରି ଆସୁଛନ୍ତି ଅନେକ ପରିବାର। ହେଲେ ସରକାରୀ ପ୍ରୋତ୍ସାହନ ଅଭାବରୁ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ସଂଘର୍ଷ କରୁଛନ୍ତି।
ମୃଦଙ୍ଗ ନିର୍ମାଣ ପାଇଁ ବେଶ୍ ପରିଚିତ ବୌଦ୍ଧ ଜିଲ୍ଲାର ଜମଟାଙ୍ଗି ଗାଁ। ସକାଳୁ ସନ୍ଧ୍ୟା ଯାଏଁ ଏଠି ଚାଲିଥାଏ ବାଦ୍ୟ ପ୍ରସ୍ତୁତି। ଢୋଲ, ନିଶାନ, ତାସା, ମୃଦଙ୍ଗ ଭଳି ବିଭିନ୍ନ କିସମର ବାଦ୍ୟ ପ୍ରସ୍ତୁତ କରୁଛନ୍ତି କାରିଗର। ମାଟିରୁ ପ୍ରସ୍ତୁତ ଝାଞ୍ଜ ଉପରେ ଚମଡ଼ାର ଆବରଣ ଲଗାଇ ଏସବୁ ବାଦ୍ୟଯନ୍ତ୍ର ତିଆରି କରାଯାଏ। କିନ୍ତୁ ଏବେ ଚମଡ଼ାର ଅଭାବ କାରିଗରଙ୍କ ପାଇଁ ମୁଖ୍ୟ ସମସ୍ୟା ପାଲଟିଛି। ବାଦ୍ୟ ନିର୍ମାଣରେ ଅଧିକ ଖର୍ଚ୍ଚ ହେଉଥିବା ବେଳେ ପରିଶ୍ରମ ତୁଳନାରେ ଆବଶ୍ୟକ ଅର୍ଥ ମିଳୁନଥିବା ଅଭିଯୋଗ କରିଛନ୍ତି କାରିଗର।
କାରିଗର ହିସାବରେ କୁମ୍ଭାରନୁ ମାଟି ଆଣୁଛୁ, ସେଣୁ ସୂତା ଆଣୁଛୁ, ପ୍ଲାଷ୍ଟିକ୍ ଆଣୁଛୁ, ଚମଡ଼ା ଆଣୁଛୁ। ଚମଡ଼ା ପଡ଼ୁଛି 2000 3000 ଲେଖାଁ। ତାପରେ ଚମଡ଼ାକେ ଫାଡ଼ିକିରି ଶୁଖାଯାଉଛି 3 ଦିନ କାଳ। କାମ ବି କରାହେଉଛି, ମୃଦଙ୍ଗ କାମ 3 ଦିନ ଲାଗୁଛି। ଏମିତି ସବୁ ଆମର 53 ପୁରୁଷରୁ ଏମିତି କରି କରିକିରି ବିକ୍ରି କରୁଛୁ ଆମେ।
200 300 ଲାଭ ପାଉଛୁ। ଆଉ ସେଥିରେ ସବୁ କିଣି କିଣି ଖାଉଛୁ, ତୁନ ଶାଗ ଚାଉଳ ଶାଗ ସବୁ କିଣି କିଣିକିରି ଖାଉଛୁ। ଆର୍ ନାଇଁ ପୋଷାବାର୍କେ ଆମକୁ ଇଟା ସରକାରୀ ଆଜ୍ଞା ଟିକେ ଦେଖତେ ବୋଇଲେ ଗଲା ହାତା, ଆର୍ ହୁଁତା କାଣା କାଣା ଲୋନ୍ ଫୋନ୍ ହେଲେ ଦେଖାତେ ବୋଇଲେ ନାଇଁ ପୋଷାବାର୍କେ।
କାରିଗରଙ୍କୁ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳୁନାହିଁ। ଆବଶ୍ୟକ କଞ୍ଚାମାଲ ଅଭାବରୁ କାମରେ ବାଧା ଉପୁଜୁଛି, ଯାହାଫଳରେ କାଳ କାଳ ଧରି ଚାଲିଥିବା ଏହି ବୃତ୍ତି ଏବେ ଉଜୁଡ଼ିବାକୁ ବସିଛି। ବାଦ୍ୟ କାରିଗରଙ୍କ ଅସୁବିଧା ନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବାରୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଭୁବନେଶ୍ୱର, କଟକ, ପୁରୀ ଆଡ଼ୁ ବି ଆଉଛନ୍ ମୃଦଙ୍ଗ ନେଇ। ଆର୍ ଏଇଟା ଆମେ ବହୁତ ହନ୍ତା କରୁଛୁ। ଆର୍ ଏଇଟା ଆମେ ଏଥିରେ କିଛି ଲାଭ ନାଇଁ ହେବା ଆଜ୍ଞା, ଗରିବ ଦୁଃଖୀ ଲୋକ ଆମେ। ଆର୍ କେନ୍ ସରକାର ମାନେ ଦେଖତେ ବୋଲେ ଟିକେ ହେତା।
ସେମାନେ ଯଦି ଗୋଟେ ସୋସାଇଟି ଆକ୍ଟରେ ଯଦି ରେଜିଷ୍ଟ୍ରେସନ କରିକି ଗୋଟେ ଗ୍ରୁପ୍ ହେଇଯିବେ, ସେ ତାଙ୍କୁ ମଧ୍ୟ ଆମେ ବିଭିନ୍ନ କଲଚର ଡିପାର୍ଟମେଣ୍ଟରେ ଆମେ ପ୍ୟାନେଲ୍ କରିବା ପାଇଁ ରେକମେଣ୍ଡ କରିପାରିବୁ। ବିଡ଼ିଓଙ୍କ ଥ୍ରୁ ପ୍ରପୋଜାଲ୍ ଆସିଲେ ସେ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କୁ ଫାଇନାନ୍ସ କରିକି ବିଭିନ୍ନ ଜାଗାକୁ କାର୍ଯ୍ୟକ୍ରମ କରିବାକୁ ପଠାଇ ବି ପାରିବ।
କାରିଗରମାନଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଗଲେ କୌଳିକ ବୃତ୍ତି ବଞ୍ଚି ରହିବା ସହ ସେମାନଙ୍କୁ ପ୍ରୋତ୍ସାହନ ମିଳିପାରିବ ବୋଲି ଆଶା କରିଛନ୍ତି ଜମଟାଙ୍ଗି ଗ୍ରାମବାସୀ। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।